Hello dear students, welcome back to my channel School ଶିକ୍ଷା। ପିଲାମାନେ, ନବମ ଶ୍ରେଣୀର ପିଲାମାନେ, ଆସନ୍ତୁ ଗଳ୍ପ। ହଁ, ବୁଢ଼ା ଶଙ୍ଖାରି, ପତାକା ଉତ୍ତୋଳନ ଓ ଲକ୍ଷ୍ମୀର ଅଭିସାର, ତିନିଟା ଅଛି। ତ ତିନିଟାରୁ ଆମେ ପ୍ରଥମ ବୁଢ଼ା ଶଙ୍ଖାରି। ବୁଢ଼ା ଶଙ୍ଖାରି ଯେଉଁ ଗଳ୍ପଟିଏ ପିଲେ, ଯାହାର କି ଗାଳ୍ପିକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ ନା ପିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା, ଚାଲନ୍ତୁ ଏ ପାଠଟିର ପିଲେ ପ୍ରଶ୍ନର ଉତ୍ତର ଗୁଡ଼ାକ ଡିସ୍କସନ୍ କରିଦେବା, କ'ଣ ହେବ। ଆସନ୍ତୁ ପିଲାମାନେ, ଯାହାକି ଆପଣଙ୍କର କାମରେ ଆସିବ। ଦେଖ ପିଲେ, ପ୍ରଶ୍ନାବଳୀ ଆସିଲାଣି। ତ ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି? ପ୍ରଥମ ପ୍ରଶ୍ନଟା ଦେଇଛି ଆମର, ଶଙ୍ଖାରି ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା? ହେଲା, ତ ତାର ଉତ୍ତରରେ ଲେଖିବା, ବୟସାଧିକ୍ୟ ହେତୁ ଶଙ୍ଖାରି ବୁଢ଼ାର ଦାନ୍ତ ସବୁ ପଡ଼ିଯାଇଥିଲା। ମୁଣ୍ଡ ବାଳ ତ ଦୂରରେ ଥାଉ, ଛାତି ବାଳ ମଧ୍ୟ ପାଚି ଧବ ଫରଫର ଦିଶୁଥିଲା। ଉଦୁ ଉଦୁଉଦିଆ ଖରାବେଳଟାରେ ସେ ଟୋକେଇଟିଏ ଧରି ବେପାର କରିବାକୁ ଗାଁ ଦାଣ୍ଡରେ ଚାଲୁଥିବାରୁ ଆଣ୍ଠୁ ପର୍ଯ୍ୟନ୍ତ ଧୂଳି ଧୂସରିତ ହେଇଥିଲା ଓ ତାର ଅଷ୍ଟାଙ୍ଗ ଶରୀର ଝାଳ ସରସର ହୋଇ ଝାଳ ସବୁ ଗୋଡ଼ ବାଟେ ବୋହି ଯାଉଥିଲା। ହେଲା ପିଲାମାନେ, ତାପରେ ଦେଖିବା 2 ନମ୍ବରର ଉତ୍ତର, ବୁଢ଼ା ହାଲିଆ ହେଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା? ଉତ୍ତରଟି ଲେଖିବା, ବୁଢ଼ା ହାଲିଆ ହେଇ ଗାଁ ମୁଣ୍ଡର ଗୋଟିଏ ଘରେ ବିଶ୍ରାମ ନେଇଥିଲା। ସେ ଘରର ଫିଣ୍ଡାଟି ପକ୍କା ଥିଲା ଓ ଜାଉଁଳି କବାଟ ଲାଗିଥିଲା। ସାତ ଶେଣିଆ ଛପରରେ ଘରଟି ଛାଉଣି ହେଇଥିଲା। ସଦର ଦରଜା ପାରି ହେଲେ ସେ ଘରର ଭିତର ବାରଣ୍ଡା ମଧ୍ୟ ପକ୍କା ଥିଲା। ତାର ସାମ୍ନାରେ ଚଉପାଢ଼ି ଥିଲା। ହେଲା ପିଲେ, 3 ନମ୍ବରଟିଏ ଦେଖ, ବୋହୂଟିର ଗଢ଼ଣ କିପରି ଥିଲା? ହେଲା, ଗଢ଼ଣ। ଉତ୍ତର, ବୋହୂଟିର ଗଢ଼ଣ ଗୋଟିଏ ଚାଉଳରେ ଗଢ଼ା ଥିଲା। ମୁହଁଟି ଚକି କାଟିଦେଲା ପରି ସୁଢଳ, ଗୋଲ ଓ ଚମ୍ପା ଫୁଲ ପରି ଗୋରା। ତାର ଦେହର ରଙ୍ଗ କଞ୍ଚା ସୁନା ପରି ଗୋରା। ସୁନ୍ଦର ଗୋରା ତକ ତକ ନିଖୁଣ ହାତରେ ସୁନ୍ଦର ଗୋଲ ଗୋଲ ଚମ୍ପା ଘଡ଼ି ପରି ଆଙ୍ଗୁଳି, ଟୁଲଟୁଲ ପାପୁଲି, ସତେ ଅବା କେହି କାରିଗର ଠାକୁର ତାକୁ ଗଢ଼ିଛି। 4 ନମ୍ବର, ବୋହୂଟି କି ଶଙ୍ଖା ଖୋଜୁଥିଲା ଓ ବୁଢ଼ା ପାଖରେ କି କି ଶଙ୍ଖା ଥିଲା? ବୋହୂଟି ଆସମାନ ତାରା ଶଙ୍ଖା ଖୋଜୁଥିଲା, କିନ୍ତୁ ବୁଢ଼ା ପାଖରେ ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ, ଚୂନଟିପି ଆଦି ଶଙ୍ଖା ଥିଲା। ବୋହୂଟି ପ୍ରଥମ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ଉତ୍ତରଟି ହେବ, ବୋହୂଟି ପାଇଁ ଶଙ୍ଖାରି ବୁଢ଼ା ନିହାତି ଅଚିହ୍ନା ଓ ଅପରିଚିତ ଥିଲା। ସେ କେବେ ତାକୁ ପୂର୍ବରୁ ଦେଖିନଥିଲା କି ତା'ଠାରୁ ଶଙ୍ଖା କିଣିନଥିଲା। ତେଣୁ ପ୍ରଥମ ଦେଖାରେ ହାତ ବଢ଼ାଇ ଅପରିଚିତ ବୁଢ଼ାଟି ହାତରୁ ଶଙ୍ଖା ପିନ୍ଧିବାକୁ ବୋହୂଟି ଲଜ୍ଜାବୋଧ କରିବାରୁ ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା। 6, ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା କ'ଣ କହିଲା? ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା ତାକୁ କହିଥିଲା, ମା, ମୋତେ ଲାଜ କରୁଛ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେ ନା। 7 ନମ୍ବର ପିଲେ, ବୋହୂର ହାତ ଦେଖି ଶଙ୍ଖାରି ବୁଢ଼ା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା? ବୋହୂର ସୁନ୍ଦର ସୁଢଳ ଗୋରା ହାତ ଦେଖି ବୁଢ଼ାକୁ ମନେ ହେଇଥିଲା କି କେହି କାରିଗର ଠାକୁର ସେ ହାତକୁ ଗଢ଼ିଛି। ତାହା ମଣିଷର ହାତ ନୁହେଁ। ସେଇ ହାତଟିକୁ ନିଜ ହାତରେ ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହିନଥିଲା। ତାକୁ ଲାଗିଥିଲା ଯେପରି ତାର ଜୀବନର ସମସ୍ତ ସୁଖ ଓ ଆଶାର ପରିତୃପ୍ତି ସେହିଠାରେ। ସେ ମନେ ମନେ ଭାବିଲା, ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧନ୍ତା କି? ତାପରେ ପିଲାମାନେ, 8 ନମ୍ବରଟିଏ ଆମେ କରିବା। 8 ନମ୍ବରଟିଏ ଦେଖନ୍ତୁ, ଶଙ୍ଖାରି ବୁଢ଼ା ପ୍ରଥମେ ବୋହୂ ହାତରେ ଶଙ୍ଖା ପିନ୍ଧେଇବାକୁ ଭରସି ପାରୁନଥିଲା କାହିଁକି? ଉତ୍ତରଟି ଲେଖିବା, ଶଙ୍ଖାରି ବୁଢ଼ା ଯେତେବେଳେ ବୋହୂର ହାତରେ ଶଙ୍ଖା ପିନ୍ଧେଇ ଦେବା ପାଇଁ ହାତ ବଢ଼େଇଲା, ଦେଖିଲା ଯେ ଠାକୁର ବିନ୍ଧାଣି ଗଢ଼ିଥିବା ପରି ଗୋଟିଏ ସୁନ୍ଦର ମୁଲାୟମ ସୁଢଳ ଗୋରା ତକତକ ସୁକୁମାର ହାତ। ସେ ହାତ ଏତେ ନରମ ନମନୀୟ ଥିଲା ଯେ ବୁଢ଼ା ତାର ରୁକ୍ଷ, ଟାଆଁସା, ମଳିନ, ଅପରିଷ୍କାର ହାତରେ ସେଇ ସୁନ୍ଦର ହାତ ଦିଓଟିରେ ଶଙ୍ଖା ପିନ୍ଧେଇବାକୁ ଭରସି ପାରୁନଥିଲା। 9 ନମ୍ବର କ'ଣ ଦେଇଛି ପିଲେ? ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? ଉତ୍ତରରେ ଲେଖିବା, ବୁଢ଼ା ଯେତେବେଳେ ବୋହୂଟିର ସୁନ୍ଦର ହାତରେ ଶଙ୍ଖା ପିନ୍ଧେଇଥିଲା, ସେତେବେଳେ ବୋହୂଟିର ହାତ ବୁଢ଼ାର ରୁକ୍ଷ ଅପରିଷ୍କାର ହାତରେ ରହିଥିଲା। ସେହି ସୁନ୍ଦର ସୁକୋମଳ ହାତଟି ଧରିଥିବା ବେଳେ ବୁଢ଼ା ସୀମାହୀନ ଆନନ୍ଦରେ ଗଦ୍ଗଦ୍ ହୋଇଯାଇଥିଲା। ସେହିଠାରେ ସେହି ମୁହୂର୍ତ୍ତରେ ହିଁ ସେ ତା ଜୀବନର ସମସ୍ତ ସୁଖ ଓ ତୃପ୍ତି ପାଇଥିଲା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ ଆମର 10 ନମ୍ବର। ଦେଖନ୍ତୁ, 10 ନମ୍ବର କ'ଣ ଦେଇଛି? ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି? ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାରଣ ବୋହୂଟିକୁ ଦେଖିଲା ପରଠୁ ବୁଢ଼ା ତାକୁ ଏତେ ଭଲ ପାଇ ବସିଥିଲା ଯେ ତାକୁ ତାର ମା ବୋଲି ସମ୍ବୋଧନ କରିଥିଲା। ସେଥିପାଇଁ ତାର ଯୁକ୍ତି ଥିଲା ଯେ ମା ଠାରୁ ପୁଅ କ'ଣ କେବେ ଦାମ ନିଏ? 11, ବୁଢ଼ାଟି ସେହି ଗାଁକୁ 2-3 ଦିନରେ ଥରକୁ ଥର କାହିଁକି ଆସେ? ଉତ୍ତରରେ ଲେଖିବା, ବୁଢ଼ାଟି ସେହି ଗାଁକୁ 2-3 ଦିନରେ ଥରେ ଆସେ। ବୁଢ଼ା ବୋହୂଟିକୁ ଦେଖିବା ଦିନଠାରୁ ତା ପ୍ରତି ଅହେତୁକ ସ୍ନେହ, ମମତା ଓ ଶ୍ରଦ୍ଧାର ଡୋରିରେ ବାନ୍ଧି ହେଇଯାଇଥିଲା। ବୋହୂଟିକୁ ସେ ମା ବୋଲି ଭାବିଥିଲା ଓ ସମ୍ବୋଧନ ମଧ୍ୟ କରିଥିଲା। ବୋହୂଟିର ସୁନ୍ଦର ମୁହଁଟିକୁ ଦେଖିଦେଲେ ଜୀବନର ସମସ୍ତ ସୁଖ ଓ ତୃପ୍ତି ତାକୁ ମିଳିଯିବ ବୋଲି ଭାବି ସେ ତାର ସେହି ମାଟିକୁ ଦେଖିବା ଲାଗି ବାରମ୍ବାର ସେହି ଗାଁକୁ ଆସୁଥିଲା। ଆସମାନ ତାରା ଶଙ୍ଖା ବୁଢ଼ା କି ପରିସ୍ଥିତିରେ ଓ କିପରି ତିଆରି କଲା? ଉତ୍ତରଟିରେ ଲେଖିବା, ଖରାରେ ପ୍ରତିଦିନ ଖାଲି ପାଦରେ ବାଟ ଚଲା, ପାଣି ପିଆ ଆଦି ବୁଢ଼ା ଦେହରେ ଗଲା ନାହିଁ। ତାର ଗୋଡ଼ ହାତ ଫୁଲିଗଲା ଓ ଜ୍ୱର ହେଲା। ସେ ଆଉ ଭଲରେ ଚାଲିପାରିଲା ନାହିଁ। ତଥାପି ବହୁ କଷ୍ଟରେ ଉଠି ବସି ବୋହୂଟି ବରାଦ କରିଥିବା ଆସମାନ ତାରା ଶଙ୍ଖା ତିଆରି କରିଥିଲା। ଏଥିରେ ସେ ତାର 60 ବର୍ଷର ଶଙ୍ଖା ଗଢ଼ାର ଅଭିଜ୍ଞତାକୁ ଲଗେଇ ଦେଇଥିଲା। 13, ସେଥର ବୁଢ଼ା ଡାକିଲା କିନ୍ତୁ ଭିତରୁ ଉତ୍ତର ଆସିଲାନି କାହିଁକି? ଉତ୍ତରଟିରେ ଲେଖିବା, ସେଥର ବୁଢ଼ା ବୋହୂ ପାଇଁ ଶଙ୍ଖା ନେଇ ଆସିଥିଲା ବୋହୂକୁ ନିଜ ହାତରେ ପିନ୍ଧେଇ ଦେବ ବୋଲି। କିନ୍ତୁ ବୁଢ଼ା ସବୁଥର ଆସି ଯେଉଁ ସ୍ଥାନରେ ଠିଆ ହେଇ ଡାକିଦେଲେ ବୋହୂଟି ଦୌଡ଼ି ଆସେ, ସେଦିନ ସେହି ଠିଆ ହେଇ ଯେତେ ଡାକିଲେ ମଧ୍ୟ କେହି ଶୁଣି ନଥିଲେ କି ଉତ୍ତର ଦେଇନଥିଲେ। କାରଣ ବୋହୂଟି ବିଧବା ହୋଇଯାଇଥିବାରୁ ତାର ଆଉ ଶଙ୍ଖା ଦରକାର ନଥିଲା। 14 ନମ୍ବର ଦେଖନ୍ତୁ, 14 ନମ୍ବରଟିରେ ଆମର ପ୍ରଶ୍ନ ଦେଇଛି, ବୁଢ଼ା ନିଜେ ନମରି ମାଆକୁ ଦେଖିବାକୁ ଆସିଲା ବୋଲି କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତରଟିରେ ଲେଖିବା, ବୁଢ଼ା ଅନେକ ବେଳ ଧରି ବୋହୂକୁ ଡାକିବା ଫଳରେ ଭିତରୁ ବୋହୂର ଶାଶୁ ଦିନେ ବାହାରି ଆସିଥିଲେ। ବୁଢ଼ା ବୋହୂ ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ତେଣୁ ତାକୁ ଡାକି ଦେବା ପାଇଁ ଶାଶୁକୁ ଅନୁରୋଧ କରିଥିଲା। କିନ୍ତୁ ସେ ପ୍ରଥମେ ବୋହୂକୁ ଡାକିବା ପାଇଁ ଅରାଜି ହେଇଥିଲେ ମଧ୍ୟ ବୁଢ଼ାର ଆକୁଳ ନିବେଦନକୁ ଭାଙ୍ଗି ନପାରି ବୋହୂକୁ ଡାକିଥିଲେ। ବୋହୂ ଆସିବାରୁ ବୁଢ଼ା ଦେଖିଲା ବୋହୂର ଦେହରେ ନାଲି ଧଡ଼ି ଶାଢ଼ୀ ନାହିଁ, ଦେହରେ ଧଳା ଥାନ ଲୁଗା, ପାଦରେ ପାଉଁଜି ନାହିଁ କି ହାତରେ ଶଙ୍ଖା ନାହିଁ। ଲକ୍ଷ୍ମୀ ପ୍ରତିମା ବୋହୂଟିର ଏପରି ବେଶ ଦେଖି ବୁଢ଼ା ଦୁଃଖରେ ମ୍ରିୟମାଣ ହୋଇ ସେ ନିଜେ ନ ମରି ମାଆକୁ ଦେଖିବାକୁ କାହିଁକି ଆସିଲେ ବୋଲି କାନ୍ଦି କାନ୍ଦି କହିଥିଲା। 15, ବୋହୂଟିର ବର୍ତ୍ତମାନ ପରିଧେୟ କିପରି ଥିଲା, ଯାହାକୁ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ? ଉତ୍ତରଟି ଲେଖିବା, ବୋହୂଟିର ବର୍ତ୍ତମାନ ପରିଧେୟ ଥିଲା ଗୋଟିଏ ଧଳା ଥାନ ଲୁଗା। ଲୁଗାର ନାଲି ଧଡ଼ି ନଥିଲା କି କୁମ୍ଭ କିନାର ଦକ୍ଷିଣୀ ପାଟ ସେ ପିନ୍ଧିନଥିଲା। ହାତ ଓ ଗୋଡ଼ ଦୁଇଟି ଲଙ୍ଗଳା ଥିଲା। ବୋହୂର ଏପରି ରୂପ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ। 16, ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା କାହିଁକି? ବୋହୂର ବିଧବା ରୂପ ବୁଢ଼ା ମନରେ ଗଭୀର ଦୁଃଖ ଆଣିଥିଲା। ସେ ଦୁଃଖରେ ମ୍ରିୟମାଣ ହୋଇ ନିଜେ ନମରି କାହିଁକି ତାକୁ ଦେଖିବାକୁ ଆସିଥିଲେ ବୋଲି ନିଜକୁ ଅନେକ ଧିକ୍କାର ଥିଲା। ନିଜର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ବଡ଼ ଶରଧାରେ ତା ମା ପାଇଁ ନିଜ ହାତରେ ଗଢ଼ିଥିବା ଆସମାନ ତାରା ଶଙ୍ଖା ମା ତାର ଆଉ ପିନ୍ଧିପାରିବେନି ଜାଣିବା ପରେ ଶଙ୍ଖାଗୁଡ଼ିକ ସାଙ୍ଗରେ ଆଉ ଫେରାଇ ନେବାକୁ ବୁଢ଼ା ଚାହିଁଲା ନାହିଁ। ଯାହା ପାଇଁ ତିଆରି କରିଥିଲା ସେ ତ ପିନ୍ଧିପାରିଲା ନାହିଁ, ଆଉ କାହିଁକି ତାକୁ ଫେରାଇ ନେବ? ସେଥିପାଇଁ ସେ ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା। ପିଲାମାନେ, 16ଟି ପ୍ରଶ୍ନର ଉତ୍ତର ସରିଗଲା। ବର୍ତ୍ତମାନ ଅଛି ପିଲେ ତୁମ ପାଇଁ କାମ। 17, ଗାଳ୍ପିକଙ୍କ ଜାତୀୟ ଭାବନାମୂଳକ କବିତା ସଂଗ୍ରହ କରି ପଢ଼। ସେହି ଗାଳ୍ପିକଙ୍କର, ଯେଉଁ ଗାଳ୍ପିକ ଏ ପାଠଟି, ଏ ଗଳ୍ପଟିଏ ଲେଖିଛି। ହେଲା। ତାପରେ 18ଟିରେ ଦେଇଛି, ମଣିଷ ପ୍ରତି ସମ୍ବେଦନଶୀଳତା, ଗଭୀର ଆପଣାପଣ କାନ୍ତ କବିଙ୍କ ସୃଷ୍ଟିକୁ କିଭଳି ସର୍ବକାଳୀନ କରିପାରିଛି, ସୂଚନା ପ୍ରଦାନ କର। ଏହା ହେଉଛି ପିଲେ ତୁମ ପାଇଁ କାମ। ହେଲା। ତାପରେ ଆମେ ଦେଖିବା ଏ ପାଠଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଗୁଡ଼ାକ ଉତ୍ତର ଦେଇସାରିଛି। ତାପରେ ପରବର୍ତ୍ତୀ ପାଠଟି ଆସୁଛି ବା ଗଳ୍ପଟି ଆସୁଛି। ପିଲାମାନେ ପରବର୍ତ୍ତୀ ଗଳ୍ପର ବି ଉତ୍ତର ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ ଅନ୍ କରିକି ରଖିଥିବେ ପିଲାମାନେ। ତାହେଲେ ରହୁଛି ପିଲେ, ଏ ଭିଡ଼ିଓର ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।